ଧୀରେ ଧୀରେ ଓ ଲୁହ ଟୋପେ ଝରିଲେ, ରାହା ଧରି କାନ୍ଦିଲେ, ଖୋଜେ ମା ପଣତକୁ, ଘଡ଼ିଏ ବି ଛାଡ଼ିବିନି ମା, ତୁ ମୋ ଆଖି ଆଇନା, ମା ମା ଡାକି ଯାଉ ମୋ ଜୀବନ।
ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ନିର୍ଦ୍ଦେଶକ ମନ୍ମୟ ମହାପାତ୍ର। ଆଜି ଆମର ବରମୁଣ୍ଡା ଭୁବନେଶ୍ୱରରେ ଚାଲିଛି ମୋ ଫିଲ୍ମ ଧନ ଧନ ଡାକି ମୋର ଗୀତ ସୁଟିଂ ଚାଲିଛି। ଅଲରେଡ଼ି 6 ଦିନ ହେଲା ଫିଲ୍ମ ସୁଟିଂ ସରିଲାଣି, ଆହୁରି ଆଗକୁ ଅଛି। 22 ଦିନର ସିଡ୍ୟୁଲ୍। ବହୁତ ମା ପୁଅ ଉପର କାହାଣୀ। ମା ପୁଅ ଉପର କାହାଣୀ ଯେତେବେଳେ ସବୁ ଜିନିଷଟା ମସଲାଟା ମଜା ଥାଏ। ଷ୍ଟୋରିଟା ବହୁତ ବଢ଼ିଆ ଅଛି, ନିହାତି ସମସ୍ତଙ୍କୁ ଭଲ ଲାଗିବ। ଆଗରୁ ତ ସବୁ ପ୍ରୋଜେକ୍ଟ ମୋର ଭଲ ପାଇବା ଦେଇଛନ୍ତି, ଚେଷ୍ଟା କରୁଛି ୟାକୁ ଭଲ କରିବା ପାଇଁ। ଏଥିରେ ସବୁ ବହୁତ ସାରା ଷ୍ଟାରକାଷ୍ଟ ଅଛନ୍ତି, ଭୂପତି ଭାଇ, ବିଜୁ ବଡ଼ଜେନା, ସକରା ଭାଇ, ବ୍ରଜ ଭାଇ, ବାବୁ ଭାଇ, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି। ଓଡ଼ିଶାର ଭଲ ଭଲ ଆର୍ଟିଷ୍ଟ କାମ କରୁଛନ୍ତି। ଗୀତ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଆଜି ଟାଇଟଲ୍ ଗୀତଟା ଆମର ବରମୁଣ୍ଡାରେ ଏଠି ସୁଟିଂ ଚାଲିଛି। ନିହାତି ଗୀତଟି ସମସ୍ତଙ୍କୁ ଭଲ ଲାଗିବ ଆଉ ପିକ୍ଚରଟା ବି ମୋର ଭଲ ଲାଗିବ ନିହାତି। ଖୁବ୍ ଶୀଘ୍ର ଆକୁ ଆମେ ହଲ୍କୁ ଆଣିବାକୁ ଚେଷ୍ଟା କରୁଛୁ। ଏଇଟାକୁ ଆମେ ରଥଯାତ୍ରା ନହେଲେ ଗଣେଶ ପୂଜା ପାଇଁ ରଖିଛୁ ଆଉ ହଲ୍କୁ ଆସିବ। ଫିଲ୍ମ ନାଁ ହେଲା ଧନ ଧନ ଡାକି ମୋର ଗଲା ଜୀବନ।
ନମସ୍କାର, ମୁଁ ଲୋପାମୁଦ୍ରା ମିଶ୍ର। ବର୍ତ୍ତମାନ ଆମର ଏଠି ସୁଟିଂ ଚାଲିଛି ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ଧନ ଧନ ଡାକି ମୋର ଗଲା ଜୀବନ, ଯେ ମଞ୍ଜୁରାଣୀ ଫିଲ୍ମସର ଫାଷ୍ଟ ଭେଞ୍ଚର। ଆମର ଏଠି ନିର୍ଦ୍ଦେଶକ ଅଛନ୍ତି ମନ୍ମୟ ମହାପାତ୍ର ସାର୍। ଷ୍ଟୋରିଟି ଯଦି ମୁଁ ଆପଣଙ୍କୁ କହିବି ଯେ ଗୋଟିଏ ୟୁନିକ୍ ଷ୍ଟୋରି ଏବଂ ନିଛକ ଓଡ଼ିଆ ପ୍ରତିଛବିଟିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। କେଉଁଠି କପିରାଇଟ୍ସ ନାହିଁ, ଜଗନ୍ନାଥଙ୍କ ଉପରେ ଆଧାରିତ। ଷ୍ଟୋରିଟି ଏଇଆ ହେଲା ଯେ 15 ବର୍ଷ ପରେ ବହୁତ ଜଗନ୍ନାଥଙ୍କୁ ଡାକି ଡାକି, ବାପା ମା' ଡାକି ଡାକି ବହୁତ କଷ୍ଟରେ ଛୁଆଟିଏ ହେଇଛି। କିନ୍ତୁ ସେ ଛୁଆଟି ହ୍ୟାଣ୍ଡିକ୍ୟାପ୍ଟ କହିଲେ ଚଳେ। ତାକୁ ନେଇକି ସେ ଯେଉଁ ସ୍ୱପ୍ନ, ମାଆର ସ୍ୱପ୍ନ ଯେ ଜଗନ୍ନାଥ ମୋ କୋଳରେ ସ୍ୱୟଂ ଆବିର୍ଭାବ ହେଇଛନ୍ତି ଏବଂ ତାଙ୍କୁ ମୁଁ ପାଳୁଛି, ସେଇଟାରେ ଗୋଟେ ଜ୍ୱଳନ୍ତ ନିଦର୍ଶନ ଯେ ଓଡ଼ିଆ ପ୍ରତି 4.5 କୋଟି ଓଡ଼ିଆଙ୍କ ମନ ପ୍ରାଣରେ ଜଗନ୍ନାଥ ଯେଉଁ ଅଛନ୍ତି, ତାର ଜ୍ୱଳନ୍ତ ନିଦର୍ଶନ ହେଉଛନ୍ତି ଏଇ କାହାଣୀଟିରେ।
ସୁଟିଂ ସେଟ୍ ଧନ ଧନ ବୋଲି ଯାଉ ମୋ ଜୀବନ। ଏଥିରେ ମଞ୍ଜୁରାଣୀ ଫିଲ୍ମସ୍ ପ୍ରଥମ ଅବଦାନ। ଏଥିରେ ଡାଇରେକ୍ସନ୍ ଦେଉଛନ୍ତି ମନୁଆ ମହାପାତ୍ର। ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରୁଛି। ସବୁବେଳେ ତ ସିନେମା କ'ଣ, ସିରିଏଲ୍ କ'ଣ ନେଗେଟିଭ୍ କରୁଛି, ଏଥିରେ ବି ଗୋଟେ ନେଗେଟିଭ୍ କରୁଛି। ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ କ୍ୟାରେକ୍ଟର ମୋତେ ମିଳିଛି, କରିବାକୁ ଭଲ ଲାଗୁଛି।
ଓଡ଼ିଆ ଫିଲ୍ମ ଆମର ହେଉଛି ଧନ ଧନ ଡାକି ମୋର ଗଲା ଜୀବନ। ମୁଁ ସେଥିରେ ଲିଡ଼୍ କ୍ୟାରେକ୍ଟର, ପୁଅ କ୍ୟାରେକ୍ଟର ମୁଁ ଆଜି ପାଇଛି। ମା ପୁଅ ପରେ ଯେଉଁ ପଣତ ଯେଉଁ ଥାଏ, ସେଇ କ୍ୟାରେକ୍ଟର ଭାବରେ ମୁଁ କରୁଛି। ମୁଁ ଜାଣି ଦେଖିବାକୁ ଚାହୁଁଛି ଯେ ଫିଲ୍ମଟି ଭଲ ଲାଗୁ, ଦର୍ଶକମାନଙ୍କୁ ଭଲ ଲାଗୁ, ସୁପର ଡୁପର ହିଟ୍ ହଉ, ଲୋକମାନେ ଦେଖନ୍ତୁ। ଆଉ ମୁଁ ସେତିକି କହି ଜୟ ଜଗନ୍ନାଥ।
ଆମ ଦର୍ଶକ ବହୁତ ଆଗରୁ ଏଇଟା ଦେଖି ଆସୁଛନ୍ତି, ଦେଖୁଥିଲେ ମଧ୍ୟ ମଝିରେ ଟିକେ ଭୁଲଭାଲ ହେଇଯାଇଥିଲା। ଗୁଡ଼ାଏ କପି ଫିଲ୍ମ ଆମର ସବୁ ସୁଟିଂ କଲେ, ବାହାର ଫିଲ୍ମ ଆଣିକିରି ଏଠି ସୁଟିଂ କଲେ, ସାଉଥ୍ ଫିଲ୍ମ ଗୁଡ଼ାଏ ସୁଟିଂ ହେଲା, ହିନ୍ଦୀ ଫିଲ୍ମ ଦେଖି କପି କଲେ। କିନ୍ତୁ ତାଙ୍କ କଲଚର୍ ଆମ କଲଚର୍ ହେଲାନି, ଆମେ ଡିଫରେଣ୍ଟ। ତେଣୁ ସେମାନଙ୍କ କଲଚର୍କୁ ନେଇକରି ଆମେ ଯେତେବେଳେ ସିନେମା କଲେ, ଆମ ଲୋକଙ୍କୁ, ଆମ ଓଡ଼ିଶା ଦର୍ଶକମାନଙ୍କୁ ଖରାପ ଲାଗିଲା। କାରଣ ତାଙ୍କ କଲଚର୍, ତାଙ୍କ ପରମ୍ପରା, ତାଙ୍କ ସଂସ୍କୃତି ସହିତ ଆମ ପରମ୍ପରା, ଆମ ସଂସ୍କୃତି କେବେ ଖାପ ଖାଇବନି। ତାକୁ ନେଇ ଆମେ ସିନେମା କଲେ ସେଇଟା ଲୋକଙ୍କୁ ଟିକେ ଫଲ୍ସ ଭଳିଆ ଲାଗିଲା, କିଛି ମାତ୍ରାରେ ଲୋକଙ୍କୁ ନ୍ୟାଚୁରାଲ୍ ଲାଗିଲା, ଆର୍ଟିଫିସିଆଲ୍ ଲାଗିଲା। ତେଣୁ ଫାଷ୍ଟ ଲୋକମାନେ ଦେଖିଲେ ବଢ଼ିଆ, କ'ଣ ବଢ଼ିଆ ହେଇଛି, ଫାଇଟିଂ ଫାଇଟିଂ ଅଛି ଫିଲ୍ମରେ, ଧୁମଧାମ ଅଛି, ଧାଡ଼ାଧାଡ଼ ଅଛି। ଫାଷ୍ଟ ଗୋଟେ ଦୁଇଟା ଲୋକ ଦେଖିଲେ, ଗୋଟେ ଦୁଇଟା ଫିଲ୍ମ ଦେଖିଲେ, ତାପରେ ଆସ୍ତେ ଲୋକ ଜାଣିଗଲେ, ଗୋଟା କପି କରି ଫିଲ୍ମ କରୁଛନ୍ତି। ତେଣୁ ଲୋକ ଫିଲ୍ମକୁ ଭଲ ପାଇଲେନି। କିନ୍ତୁ ବର୍ତ୍ତମାନ ଏ ଯେଉଁ ସମୟ ଆସିଛି, ବର୍ତ୍ତମାନ ସୁଯୋଗ ଆସିଛି ଆମର, ବର୍ତ୍ତମାନ ଓଡ଼ିଶାରେ ଯେତେ ଗୁଡ଼ିଏ ଚଳଚ୍ଚିତ୍ର ହେଉଛି, ସବୁଗୁଡ଼ା ନିଜ କାହାଣୀକୁ ନେଇକି, ଓଡ଼ିଶାର କାହାଣୀକୁ ନେଇକି ସିରିଏଲ୍ କରାଯାଉଛି। ବହୁତ ବଢ଼ିଆ କାହାଣୀ ହେଉଛି। ମୁଁ କେତେଟା ଫିଲ୍ମରେ, ଗୁଡ଼ାଏ ଫିଲ୍ମରେ ବର୍ତ୍ତମାନ ସାଟେଲାଇଟ୍ ଫିଲ୍ମ ଯେଉଁ ଆମର ହେଉଛି ସବୁ ଚ୍ୟାନେଲର।
ଗୋଟେ ନିଛକ ଓଡ଼ିଆ ଚଳଚ୍ଚିତ୍ର, ଭଲ ନାଁଟି ଧନ ଧନ ବୋଲି ଡାକି ଗଲା ମୋ ଜୀବନ। ଘରେ ଘରେ ଧନ ବୋଲି ଡକାଯାଏ ପିଲାମାନଙ୍କୁ, ଛୁଆମାନଙ୍କୁ। ଧନ କହିଲେ ଅତି ଗେଲ ବସରିଆ ନାଁଟା। ତେଣୁ ଏଇଟା ଗୋଟେ ଗେଲ ବସରିଆ ସିନେମାଟା। ୟାର ଡାଇରେକ୍ଟର ହେଉଛନ୍ତି ମନ୍ମୟ। ସମସ୍ତଙ୍କୁ ନେଇକି ଏଇ ଚଳଚ୍ଚିତ୍ରଟି ହେଇଛି। ମୋତେ ଗୋଟେ କ୍ୟାରେକ୍ଟର ରୋଲ୍ ମିଳିଛି, ହିରୋଇନର ବାପା।
ଆଉ ଯଦି ଆପଣମାନେ ଭାବୁଥିବେ ମୁଁ ଯେହେତୁ ଗୋଟେ ଛୋଟିଆ କମେଡ଼ିଆନ୍, ସଦାବେଳେ କମେଡ଼ି କରି ଆସିଛି, କିନ୍ତୁ ଏଥିରେ ମୁଁ ଗୋଟେ ଚରିତ୍ର ଅଭିନୟ କରୁଛି।
ପ୍ରିୟଙ୍କା, ଆପଣଙ୍କ ପ୍ରେକ୍ଷାଳୟକୁ ଏବେ ଗୋଟେ ନୂଆ ଚଳଚ୍ଚିତ୍ର ଆସୁଛି, ଧନ ଧନ ଡାକି ଧନ ଧନ ଡାକି ମୋର ଗଲା ଜୀବନ। ତ ସେଥିରେ ମୁଁ ମୁଖ୍ୟ ନାୟିକା ଭାବେ, ଯେହେତୁ ମୁଖ୍ୟ ନାୟିକା ଭାବେ ସିଲେକ୍ଟ ହେଇଛି, ତ ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ ଷ୍ଟୋରି ବହୁତ ହି ଭଲ ଅଛି, ମୋତେ ବି ଖୁସି ଲାଗିଲା ଷ୍ଟୋରି ଶୁଣି। ଏବେ ତ ସୁଟ୍ ଚାଲିଛି। ଆପଣମାନଙ୍କ ଭଲ ପାଇବା ହିଁ ସବୁଠୁ ବଡ଼। ଆପଣମାନଙ୍କ ଭଲ ପାଇବା ଥିଲେ ଚଳଚ୍ଚିତ୍ର ବହୁତ ଆଗକୁ ଯିବ। ତ ବେଶୀ କିଛି କହିବିନି, ଆପଣମାନେ ହଲ୍କୁ ଆସନ୍ତୁ, ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
କିଭଳି ରହିଛି ସୁଟିଂ ଆପଣଙ୍କର? ସବୁ ମାନେ ସିନିୟର ଆର୍ଟିଷ୍ଟଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କିଭଳି ରହିଥିଲା, ଆଉ ତାଙ୍କ ସାଙ୍ଗରେ ମାନେ ନୂଆ ଯେହେତୁ କେମିତି ସବୁ ରହିଛି ତାଙ୍କ ସାଙ୍ଗରେ?
ନା, ବହୁତ ହି ଭଲ ରହିଛି। ସିନିୟର ଆର୍ଟିଷ୍ଟ ହେଲେ ବି ସେମାନେ କୋଅପରେଟ୍ କରୁଛନ୍ତି, କି ମିଷ୍ଟେକ୍ ହେଲେ ସେମାନେ ବି ବୁଝାଉଛନ୍ତି। ତ ତାଙ୍କ କୋଅପରେଟ୍ ତ ବହୁତ ଭଲ ଅଛି। ସେମାନଙ୍କ ସହିତ କାମ କରି ବହୁତ ଖୁସି ବି ଲାଗୁଛି।
ଜୀବନ ଇଏ ଜଗନ୍ନାଥଙ୍କ ଆଧାରିତ, ଜଗନ୍ନାଥଙ୍କ ଆଦର୍ଶରେ, ମାନେ ଧର୍ମୀୟ ଭାବଧାରଣାରେ ଏ ସିନେମାଟାର ବିଷୟବସ୍ତୁ ପର୍ଯ୍ୟବେସିତ। ତା ଭିତରେ ପ୍ରେମ ଫ୍ରେମ ଏସବୁ ଅଛି, କିନ୍ତୁ ମୁଁ ଗୋଟେ ଗାଁ ମୁଖିଆ। ଆଉ ଶୁଦ୍ଧ ଯେଉଁ 60 ମସିହାରେ ଗାଁ ଟାଉଟର ଦୁଃଖୀରାମ ସ୍ୱାଇଁ କରୁଥିଲେ, ସେଇଭଳି ଏ ସମୟଟାରେ ମୁଁ କରୁଛି। ଆଉ ଏଇଟା ଭିଲିଆନ ରୋଲ୍। ଆଉ ମୁଁ ବିଜୁ ବଳଦେନା, ଗୋଟେ ଟେରରିଷ୍ଟ ସେ ଗାଁରେ ପଶିଥିବ, ମୁଁ ତା ଝାଁସାରେ ଆସିକି ନା ପଇସା ତା ପାଖରୁ ପାଇବା ଲୋଭରେ ମୁଁ ଗାଁ ମାଷ୍ଟରକୁ ମର୍ଡ଼ର କରିଦେଉଛି। ମୁଁ ଗାଁର ଆଉ ଗୋଟେ ଆଉ ଜଣେ ଲୋକ ଯିଏ ମଦୁଆଟେ, ତାକୁ ବି ମର୍ଡ଼ର କରିଦେଉଛି, କାରଣ ସେ ସବୁ କଥା କାଳେ କହିଦେବ ମଦ ପିଇକି।